ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି ନିର୍ବାଚନକୁ ନେଇକି, ଯାହାକି ରାଜ୍ୟରୁ କେନ୍ଦ୍ର ସବୁଠି ଝଡ଼ ପୂର୍ବରୁ ନିରବତା। ଯାହାକି ଦିନକ ପରେ ଇଭିଏମରୁ 2019 ପରୀକ୍ଷା ଫଳ ଆସିଯିବ। ଯାହାକି ଆପଣଙ୍କ ମତରେ କିଏଉଠିବ ଆଉ କିଏ ଖସିବ? ଯାହାକି ଦିନକ ପରେ ଆସିଯିବ 2019ର ପରୀକ୍ଷା ଫଳ। ଯାହାକି ନିର୍ବାଚନ ଶେଷରେ ପରେ ବିଭିନ୍ନ ପ୍ରକ୍ଷେପଣ ସଂସ୍ଥା ପକ୍ଷରୁ କରାଯାଉଥିବା ଏଜେଣ୍ଟ ପୋଲକୁ ନେଇ ରାଜ୍ୟର ସବୁଠି କେନ୍ଦ୍ରର ଯେଉଁଠି ଚର୍ଚ୍ଚା ହେଉଛି, ଚର୍ଚ୍ଚା ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ଭାରତର କିଏ ପୁଣି କିଏ କେନ୍ଦ୍ର ଆଉ କେଉଁ ରାଜ୍ୟର କ୍ଷମତା ସମ୍ଭାଳିବ, ଯାହାକି କ୍ଷମତା ତାହାର ମଧ୍ୟ ପୂର୍ବ ଚିଠା ସାମ୍ନାକୁ ଆସିବ, ଯାହାକୁ ନେଇ ଏବେ ନେତାମାନଙ୍କ ହସ୍ପଷ୍ଟ ବଢ଼ିବାରେ ଲାଗିଛି। ଯାହାକି ଅନ୍ୟପଟେ ଦୀର୍ଘ 5 ବର୍ଷ ଧରି ଉଭୟ ରାଜ୍ୟ ଓ କେନ୍ଦ୍ରରେ ଯେଉଁ ଦଳୀୟ ସ୍ପଷ୍ଟମାନେ ଜନତାଙ୍କୁ ନେଇ ସନ୍ତୁଷ୍ଟ କରୁଥିଲେ, ତାହାର ଗୋଟେ ଗୋଟେ କରି ହିସାବ ପ୍ରକାଶ ନିକାଶ ନିଆଯିବ। ଆଉ ଦଳୀୟ ପ୍ରାର୍ଥୀମାନଙ୍କ ଖାତାରେ କେଉଁଠି କେତେ ମାର୍କ ଦେଇଛନ୍ତି ଯାହାକି ଜନତା ଜନାର୍ଦ୍ଦନ, ତାହାର ମଧ୍ୟରେ ଯାହାକି ଖୁଲାସା ଆସନ୍ତା 23 ତାରିଖରେ ଦିନ ଯାହାକି ପ୍ରକାଶ ପାଇବ। ହେଲେ ବର୍ତ୍ତମାନ ବିଭିନ୍ନ ବୁଥର ବାହୁଡ଼ା ମୁତାବକ ନେଇ ଅନ୍ୟମାନେ ଯାହାକି ନେତାମାନେ ବିଭିନ୍ନ ବିଶ୍ଳେଷଣ କରିଛନ୍ତି, ଏମିତି ଯାହାକି ଲାଗି ପଡ଼ିଛନ୍ତି। କିଏ କହୁଛି ଆମେ ବହୁତ ପାଇବୁ ତ କିଏ କହୁଛି ଆମେ ମେଣ୍ଟ କରିବୁ। ତ କୌଣସି କେବଳ ଦଳୀୟ ସୁପ୍ରିମ ନୁହେଁ, ବରଂ 2019 ମହାଯୁଦ୍ଧ ପାଇଁ ଜାତୀୟ ଆଞ୍ଚଳିକ ଦଳ ତରଫରୁ ସୁପ୍ରିମ ହୋଇଥାଏ। ରାଜନୀତି ବ୍ୟାଟେଲରେ ଗ୍ରାଉଣ୍ଡରେ ଯୁଦ୍ଧ ଶେଷ କରି ସୁପ୍ରିମମାନେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଆଉ ସେନାପତିଙ୍କ ଖୁସି ଖବର ଦେଇ ନିଜର କମ୍ପାନୀର ନିଜର ପତିଆର ବିସ୍ତାର କରିବାକୁ ଦମ୍ପତିଙ୍କୁ ପଢ଼ାଇଛନ୍ତି। ହେଲେ ପ୍ରକୃତରେ ଇଭିଏମ୍ ଭାରତର ଯେଉଁ ମଞ୍ଜି ସିଷ୍ଟମ ହୋଇଥିଲା, ସେଇଟା ଆଉ ସଞ୍ଜୀବନୀ ପାଇଁ ଆଉ କାହା ପାଇଁ ମହାକାଳ ଫଳ ତ ଆଉ କାହା ପାଇଁ ସଞ୍ଜୀବନୀ ତ ଆଉ ଦିନକ ପରେ ଜଣାପଡ଼ିଯିବ। ତେବେ ସେ ନିଶ୍ଚୟ ଯାହାକି ନିରାକେୟ ଦିନ ପରେ ନିକଟରେ ହେଉଛି, ସେ ପରିମାଣରେ ରାଜ୍ୟ ଓ କେନ୍ଦ୍ରୀୟ ରାଜନେତାଙ୍କ ଯାହାକି ହୃତ୍ପିଣ୍ଡ ଯାହାକି ବଢ଼ିବାରେ ଲାଗିଛି, ଯାହାକି ହୃତ୍ପିଣ୍ଡ ବଢ଼ିବାରେ ଲାଗିଛି। ତ ଆପଣମାନେ ନିହାତି ଭାବେ ବୁଝିସାରିବେ 2019ର ମହାଯୁଦ୍ଧ ଫଳ ଯାହାକି ପ୍ରକାଶ ପାଉଛି 23 ତାରିଖରେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିପାରୁଥିବେ। ଅନ୍ୟପଟରେ ଦୀର୍ଘ 5 ବର୍ଷ ଧରି ଉଭୟ ରାଜ୍ୟ କେନ୍ଦ୍ରରେ ଯେଉଁ ଦଳୀୟ ସୁପ୍ରିମକୋର୍ଟ ଜନତାଙ୍କୁ କେତେ ସନ୍ତୁଷ୍ଟ କରିଛନ୍ତି, ତାହାର ଗୋଟେ ଗୋଟେ କରି ହିସାବ ନିଆଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ବୁଝିସାରିବେଣି, ରାଜ୍ୟରୁ କେନ୍ଦ୍ର ସବୁଠି ଝଡ଼ ପୂର୍ବରୁ ନିରବତା। ଯାହାକି ଦିନକ ପରେ ଇଭିଏମରୁ 19 ପରୀକ୍ଷା ଫଳ ଆସିବ। ଆପଣଙ୍କ ମତରେ କିଏଉଠିବ ଆଉ କିଏ ଖସିବ? ଯାହାକି ଦିନକ ପରେ ଆସିଯିବ 2019ର ପରୀକ୍ଷା ଫଳ। ଯାହାକି ନିର୍ବାଚନ ଶେଷରେ ବିଭିନ୍ନ ସଂରକ୍ଷଣ ପକ୍ଷରୁ ଯାହାକି କରାହେଉଥିବା ଏଜେନ୍ସି ପୋଲକୁ ନେଇ ରାଜ୍ୟର କେନ୍ଦ୍ର ସବୁଠି ଚର୍ଚ୍ଚା ହେଉଛି, ଯାହାକି ସ୍ପଷ୍ଟ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, 23 ତାରିଖ ଦିନ ଆର ଫଳାଫଳ ଆସିଯିବ ଆଉ କିଏ ଜିତିବ କିଏ ହାରିବ ଆର ପୁରା ହିସାବ ଆସିଯିବ। ତ ଏଇ ଥିଲା ମୋର କିଛି ନିର୍ବାଚନକୁ ନେଇ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଦବାଇ ଦିଅନ୍ତୁ।